ପ୍ରବଳ ବର୍ଷାରେ ଚାରିଆଡ଼ ପାଣି ହୋଇଯାଇଥିବା ବେଳେ ଅନେକ ସ୍ଥାନରେ ହଠାତ୍ ପାଣି ମାଡ଼ି ଆସି ସ୍ଥିତିକୁ ସଂଗୀନ କରିଛି। ଏପରିକି ପୋଲ ଉପରେ ପାଣି ମାଡ଼ିଯିବାରୁ ଅଧାରେ ଅଟକିଗଲା ଏକ ଯାତ୍ରୀବାହୀ ବୋଲେରୋ। ସେହିପରି ଲିଙ୍ଗାଗଡ଼ରେ ଏକ କଲଭର୍ଟ ଭୁଶୁଡ଼ି ପଡ଼ିବାରୁ ଏଥିରେ ଖସି ପଡ଼ିଥିଲା ସ୍କୁଲ୍ ବସ୍।
ରାସ୍ତା ଭୁଶୁଡ଼ି ଯାଇଛି ଆଉ ଏଥିରେ ଫସିଯାଇଛି ସ୍କୁଲ ବସ୍। ବାଲିଗୁଡ଼ା ସେଣ୍ଟ ଜନ୍ ସ୍କୁଲର 4 ଜଣ ଛାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍କୁଲର ଏହି 4 ଜଣ ଛାତ୍ରଙ୍କୁ ଘରେ ଛାଡ଼ିବା ଲାଗି ବସ୍ଟି ବାହାରିଥିଲା। ଚାରିଆଡ଼େ ପାଣି, ଏପରିକି ତଳେ ପାଣି ବି ମାଟି ଖାଇଦେଇଥିଲା। ଆଉ ଏହି କଲଭର୍ଟଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। କିନ୍ତୁ ଭାଗ୍ୟ ଭଲ, ବସ୍ର ଆଗ ଭାଗ ଅଟକି ଯାଇଥିଲା ଏବଂ ଛାତ୍ରମାନଙ୍କୁ ଉଦ୍ଧାର କରାଯାଇଥିଲା।
ଆମକୁ ଛାଡ଼ି ଆଇଥିଲା ଇଂଲିଶ ମିଡ଼ିୟମରେ।
ଆସୁଥିଲ?
4 ଜଣ।
ବସ୍ଟିକୁ ଉଦ୍ଧାର କରିବା ଲାଗି ଜେସିବିର ସାହାଯ୍ୟ ନିଆଯାଇଥିଲା। ଆଉ ଅତଡ଼ା ନିକଟକୁ ଜେସିବି ଯିବା ବି ବଡ଼ ଚ୍ୟାଲେଞ୍ଜ ଥିଲା। ତଥାପି ବି ଏହି ଜେସିବି ଅତଡ଼ାର ଆରପଟେ ରହିଥିଲା। ସେଠାରୁ ଶୁଣ୍ଢ ଲଗାଇ ବସ୍ଟିକୁ ଟେକିବାକୁ ଚେଷ୍ଟା କରିଥିଲା। ଟିକେ ଏପଟ ସେପଟ ହୋଇଥିଲେ ବସ୍ ଜେସିବି ଉଭୟ ଖସି ପଡ଼ିଥାନ୍ତେ। ତଥାପି ବସ୍ଟି ଉଠାଯାଇଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ପୋଲ ନିର୍ମାଣ ହୋଇଥିଲା। ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆଜି ଗୋଟେ ଗାଡ଼ି ଆସୁଥିଲା, ସ୍କୁଲ ଗାଡ଼ିଟା, ହଠାତ୍ କିନା ସେ ବ୍ରିଜଟା ଦବିଯିବାର ପୁରା ଅଧା ପାହାନ୍ତିଆ ଗାଡ଼ି ଝୁଲା ଅବସ୍ଥାରେ ଥିଲା। ତାକୁ ଜେସିବି ଆଣି ପୁନରୁଦ୍ଧାର କରାଗଲା।
ଆଉ ଏ ଦୃଶ୍ୟ ଦେଖନ୍ତୁ, ଚାରିଆଡ଼େ ପାଣି ହିଁ ପାଣି, ଆଉ ମଝିରେ ଠିଆ ହୋଇଛି ଏକ ବୋଲେରୋ ଗାଡ଼ି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ଇଚ୍ଛାପୁର ବଳରାମପୁର। ଆପଣ ଭାବୁଥିବେ ସେଠାକୁ ବୋଲେରୋ ଗଲା କେମିତି? ପଲାସାରୁ 17 ଜଣ ବ୍ରହ୍ମପୁର ଅଭିମୁଖେ ଆସୁଥିଲେ। ଚାରିଆଡ଼େ ପାଣି ହୋଇଥିଲେ ମଧ୍ୟ ରାସ୍ତାରେ ଅଳ୍ପ ପାଣି ଦେଖି ଆଗକୁ ଆଗକୁ ମାଡ଼ି ଚାଲିଥିଲା ଏହି ବୋଲେରୋ। ଆଉ ପାଣି ଅଧିକା ହେବାରୁ ସେଠାରେ ଫସି ଯାଇଥିଲା। ପ୍ରଶ୍ନ ଉଠୁଛି, ଡ୍ରାଇଭର ଏଭଳି ଦୁଃସାହସ କଲେ କେମିତି? ତେବେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ବାତ୍ୟା ଓ ବନ୍ୟା ସମୟରେ ଅନେକ ଲୋକ ଜୀବନକୁ ବାଜି ଲଗାଇଥାନ୍ତି, ଯେଉଁଥିପାଇଁ ଅନ୍ୟମାନଙ୍କ ଜୀବନ ବିପଦରେ ପଡ଼ିଥାଏ। ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ସହିତ ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।